କୋଟପାଡ଼ ବ୍ଲକ ଏସ୍ଡିସି କପ୍ର ଫୁଟବଲ ଏବଂ ଭଲିବଲ ପ୍ରତିଯୋଗିତା ଉଦଯାପିତ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକ ସ୍ତରୀୟ ଫୁଟବଲ ଏବଂ ଭଲିବଲ ପ୍ରତିଯୋଗିତା ଚାଲିଥିବା ବେଳେ କୋଟପାଡ଼ ବ୍ଲକରେ ମଧ୍ୟ ଦୀର୍ଘ 3 ଦିନ ଧରି ଚାଲିଥିବା ଏସ୍ଡିସି ଭଲିବଲ ଓ ଫୁଟବଲ ସମାପନ ହୋଇଯାଇଛି। ଏ ଫାଇନାଲ ପ୍ରତିଯୋଗିତାରେ ଭଲିବଲ ଓ ଫୁଟବଲ ଫାଇନାଲ ଭଲିବଲରେ ଗିର୍ଲା ଓ ଷଡ଼ରଙ୍ଗା ମଧ୍ୟରେ ହୋଇଥିଲା। ସେଥିରେ ଷଡ଼ରଙ୍ଗା ବିଜୟ ହୋଇଥିଲା ଏବଂ ଫୁଟବଲରେ ଷଡ଼ରଙ୍ଗା ଓ ଗୁମୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ଷଡ଼ରଙ୍ଗା ବିଜୟୀ ହୋଇ ଜିଲ୍ଲା ସ୍ତରରେ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଥିଲେ। ଏହି ପ୍ରତିଯୋଗିତାଟି 11 ଅକ୍ଟୋବରରୁ ଆରମ୍ଭ ହୋଇ 13 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା ଏବଂ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା। ଏହି ଏସ୍ଡିସି କପ୍ ଫୁଟବଲ ଓ ଭଲିବଲ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ପଦ୍ମିନୀ ଦିୱାନ, ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ସମ୍ମାନିତ ଅତିଥି ଭାବରେ ତହସିଲଦାର ଶକ୍ତି ମହାପାତ୍ର, ବିଡିଓ ସ୍ନେହପ୍ରଭା ମାଝୀ, ଭାରତ ମିଡିଆ ଆସୋସିଏସନ ସଂଘର ସଭାପତି ଅଜୟ କୁମାର ମିଶ୍ରଙ୍କ ସହିତ ସମସ୍ତ ସଦସ୍ୟ ଓ କୋଟପାଡ଼ ଅଞ୍ଚଳର ସମସ୍ତ ଦର୍ଶକମାନେ ଉପସ୍ଥିତ ଥିଲେ। ପରିଶେଷରେ ସମସ୍ତ ବିଜେତା ଦଳକୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏ ପ୍ରତିଯୋଗିତାରେ ଫାର୍ଷ୍ଟ ଏଡ୍ରେ କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରର ସନ୍ତୋଷ ମହାନ୍ତି, ସୌମ୍ୟରଞ୍ଜନ ନାୟକ ପୂର୍ଣ୍ଣ ସହଯୋଗ କରିଥିଲେ।
ଜିଲ୍ଲାରେ ଏସ୍ଡିସି କପ୍ ଯେଉଁଟାକି 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଆମର 14ଟି ବ୍ଲକରେ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଭଲିବଲ ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା ଏବଂ ଏହାର ଜିଲ୍ଲା ସ୍ତରରେ ମଧ୍ୟ 17ରୁ 19 ପର୍ଯ୍ୟନ୍ତ ଅଛି। ସେଠି ଯେଉଁଭଳିଆ ଭାବରେ କୋରାପୁଟ ଜିଲ୍ଲାରେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା, ଏହି ଜିଲ୍ଲାରେ ସ୍ପେସିଆଲି ଆଦିବାସୀ ପିଲାମାନଙ୍କର ଯେଉଁ ଖେଳ ଉପରେ ତାଙ୍କର ପ୍ରତିଭା ରହିଛି ଲୁକାୟିତ ଅବସ୍ଥାରେ, ସେମାନଙ୍କୁ ଆଗକୁ ନେବା ପାଇଁ ଜିଲ୍ଲାରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ କରାଯାଇଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ତାକୁ ନିଶ୍ଚିତ ଭାବରେ ଆମେ ଜିଲ୍ଲାର ଯେଉଁ ଗାଁ ଗହଳି ରହିଛନ୍ତି ଆଦିବାସୀ ଯୁବକ ଛାତ୍ରମାନେ, ସେମାନଙ୍କୁ ଖେଳରେ ତାକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା ଜାରି ରହିଛୁ ଏବଂ ଆଗାମୀ ଦିନ ମଧ୍ୟ ଆଉ ଥରେ କ୍ରିକେଟ ଏବଂ ଫୁଟବଲର ମଧ୍ୟ ଆୟୋଜନ କରିବାର ବ୍ୟବସ୍ଥା କରୁଛୁ। ଏବଂ ଜିଲ୍ଲା ସ୍ତରରେ ଯେଉଁ ପ୍ରତିଯୋଗିତା ରଖାହେବ, ପ୍ରତ୍ୟେକ ବ୍ଲକର ଗୋଟେ ଗୋଟେ ଟିମ୍ ଆସିବ, ସେଇ ଜାଗାରେ ଗୋଟେ ଗ୍ରାଣ୍ଡ ଫଙ୍କସନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେମାନଙ୍କୁ ଟ୍ରେଣ୍ଡ ଅପ୍ କରି ସେମାନଙ୍କୁ ଆଗକୁ କେମିତି ବଢ଼ିବେ, ତାର ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଲୋଚନା କରାଯାଇଛି ଏବଂ ସେଥିପାଇଁ ମୁଁ ତ ଆଉ ଥରେ ଧନ୍ୟବାଦ ଦେଉଛି କୋରାପୁଟ ଜିଲ୍ଲା ତରଫରୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଭଳି ଷ୍ଟେପ୍ ନେଇଛନ୍ତି ବିକାଶ କରିବା ପାଇଁ ଗାଁ ଗହଳିର ଏବଂ ଯେଉଁ ଯୁବକ ଭାଇମାନେ ରହିଛନ୍ତି, ସେମାନଙ୍କର ନାଚ ଗୀତ ଏବଂ ଯେଉଁ ଐତିହ୍ୟକୁ ବଜାୟ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଇ ଭଳିଆ କାର୍ଯ୍ୟ କୌଣସି ରାଜ୍ୟରେ ବି ନାହିଁ, କେବଳ ଓଡ଼ିଶାରେ ହିଁ ପ୍ରଥମ ଥର ପାଇଁ ଏବଂ ଓଡ଼ିଶାର ଯେଉଁ ଦିଗ୍ଦର୍ଶନ ସାରା ଭାରତରେ ତାର ଦିଗ୍ଦର୍ଶନ ଦେବ।
ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବ୍ଲକ ସ୍ତରୀୟ ଭଲିବଲ ଫୁଟବଲ ମ୍ୟାଚ୍ ହେଇଥିଲା, ଯେଉଁଥିରେ କି ଆମର 17ଟା ପଞ୍ଚାୟତ ପାର୍ଟିସିପେଟ୍ କରିଥିଲେ। ଆଜି ଆମ ଫାଇନାଲ୍ସ ହେଇଥିଲା, ଯେଉଁଥିରେ କି ଆମର ଷଡ଼ରଙ୍ଗା ପଞ୍ଚାୟତ ଫୁଟବଲ ମ୍ୟାଚ୍ରେ ୱିନର୍ସ ହେଇଛି ଆଉ ଆମର ଭଲିବଲ ମ୍ୟାଚ୍ରେ ଷଡ଼ରଙ୍ଗା ପଞ୍ଚାୟତ ୱିନର୍ ହେଇଛି। ତ ସେମାନଙ୍କର ଯେଉଁ ଆଦିବାସୀ ଯୁବ ପ୍ରତିଭା ଖେଳରେ ସେମାନଙ୍କୁ ଆମେ ଆଗେଇ କେମିତି ଆଣିବୁ, ତା ଉପରେ ପ୍ରଚେଷ୍ଟା ରହିଛି। ଆଉ ଆଗକୁ ସେମାନେ ଯେମିତି ଜିଲ୍ଲା ସ୍ତରରେ ପ୍ରାଇଜ୍ ଆଣନ୍ତୁ, ସେୟା ଆମେ କାମନା କରୁଛୁ ଆଉ କୋଟପାଡ଼ ମାଟି ପାଇଁ ଗର୍ବ ଆସୁ, ସେୟା ହିଁ ଆମେ କାମନା କରୁଛୁ।
ଆଚ୍ଛା ମ୍ୟାଡ଼ାମ୍।
ହଁ, ଆମ ବ୍ଲକ ସ୍ତରୀୟ ଯେଉଁ ୱିନର୍ ଟିମ୍ ଅଛନ୍ତି, ଭଲିବଲ ଓ ଫୁଟବଲ ଟିମ୍, ସେମାନେ ଯିବେ କୋରାପୁଟ, ଯେଉଁଥିରେ କି ସେ ଜିଲ୍ଲା ସ୍ତରୀୟ ଅନ୍ୟ ବ୍ଲକରୁ ଆସିଥିବା ୱିନର୍ ଟିମ୍ମାନଙ୍କ ସହିତ କମ୍ପିଟିସନରେ ପାର୍ଟିସିପେଟ୍ କରିବେ ଆଉ ସେଠୁ ଯେଉଁ ୱିନର୍ ହେବ, ସେ ଜିଲ୍ଲା ସ୍ତରରେ ପ୍ରାଇଜ୍ ପାଇବ। ଆଉ ଆମେ ଆଶା କରୁଛୁ ଯେ ଆମ କୋଟପାଡ଼ ବ୍ଲକ ନିହାତି ଭାବରେ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ କରିବ ଓ ପ୍ରାଇଜ୍ ଆଣିବ।
ଧନ୍ୟବାଦ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ କୋରାପୁଟ ତରଫରୁ ଭଲିବଲ ଏବଂ ଫୁଟବଲ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ତାର ଏକ ଉତ୍କଣ୍ଠାପୂର୍ଣ୍ଣ ଫୁଟବଲ ଫାଇନାଲ୍ ଆମେ ଆଜି ଦେଖିଛୁ ଆଉ ବହୁତ ସୁନ୍ଦର ଭାବେ ଆମର କୋଟପାଡ଼ ଅଞ୍ଚଳର ଖେଳାଳିମାନେ ସେଥିରେ ପ୍ରଦର୍ଶନ କରିଛନ୍ତି। ଆମେ ବହୁତ ଉତ୍ସାହିତ ଅଛୁ ଯେ ଆମେ ଜିଲ୍ଲା ସ୍ତରରେ ମଧ୍ୟ କୋଟପାଡ଼ ପାଇଁ ପ୍ରାଇଜ୍ ଆଣିବୁ।
ସାର୍, ପ୍ରଦାନ କରିବେ।
ଆଶୀର୍ବାଦ କ'ଣ, ସେମାନେ ତ ମୋର ସାନ ଭାଇ ଭଳିଆ ସବୁ ଏଠି କୋଟପାଡ଼ ଅଞ୍ଚଳରେ ଅଛନ୍ତି। ଆଉ ମୁଁ ଡେଫିନେଟଲି ସେମାନଙ୍କୁ ଶୁଭେଚ୍ଛା ଦେବି ଆଉ ଚାହିଁବି ସେମାନେ ଉନ୍ନତ ବହୁତ ଆଗକୁ ଯାଆନ୍ତୁ ଏବଂ ଜିଲ୍ଲା ସ୍ତର କାହିଁକି, ଜାତୀୟ ସ୍ତରରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରନ୍ତୁ ଆଉ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣନ୍ତୁ, ସେଇଟା ମୁଁ ଚାହୁଁଛି।
ଧନ୍ୟବାଦ। ନାଇଁ ଆସିଲେ।
ଓ ଏହି ଫାଇନାଲ ମ୍ୟାଚ୍ ଭାଷ୍ୟକାର ଭାବରେ ପ୍ରଶାନ୍ତ ପଣ୍ଡା ପୁନଃ ସହଯୋଗ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।